କେମିତି ଅଛନ୍ତି? ମୋର ଗୋଟେ କୁନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆସିଗଲି ବ୍ଲଗ୍ କରିବା ପାଇଁ, କାହିଁକିନା ଆଜି ମୌସମଟା ଏତେ ବଢ଼ିଆ ହେଇଛି ଯେ କହିବାର ନାହିଁ। ଖରାଦିନ ଖରାରେ ମେଘ ହେଇଛି, ସେଥିପାଇଁ ଭାରି ଖୁସି ଲାଗୁଛି। ଚାଲନ୍ତୁ, ମୋ ସହ ପରିବାର କ'ଣ କରୁଛନ୍ତି ଦେଖେଇଦେବା। ଦି ଝିଅ ମୋର ଶୋଇଛନ୍ତି।
ନେପାଳ
ଦିଅର ଆଉ ମା ସଫାସଫି କରୁଛନ୍ତି। ମୁଁ ଆସିଗଲି ଚା କରିବା ପାଇଁକା, ଚା ପିଇବା। ଏବେ ଟାଇମ୍ ହେଇଯାଇଛି 6:30 ସକାଳ। ଆଉ ମୁଁ ଆସିଗଲି, ସମସ୍ତେ ଚା ପିଇ ସାରିଲେଣି, ସେଥିପାଇଁ ମୁଁ ଟିକେ ଚା ଗରମ କରିକି ପିଇଦେବା। ମୋ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଅଧିକରୁ ଅଧିକ ସେୟାର କରିବେ, ନୂଆ କରି ଯିଏ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ଏବେ ଆସିଗଲା, ମା ଚା ପିଉଛନ୍ତି। ମା ଚା ପିଇଥିଲେ ଅଳ୍ପ ଟିକେ। ମା, ମୌସମ ଆଜି ବସିଥାଅ, ଫ୍ରେଣ୍ଡ ସବୁ ଅଛନ୍ତି ତ।
ମୁଁ କୋଉ ଭଳିଆରେ ବଇଛି।
ମା, ଆଜି ପାଗଟା କେମିତି ହେଇଛି?
ବହୁତ ଭଲ।
ଭଲ ଲାଗୁଛି ନା? ସୁନ୍ଦର ମୌସମ ଆଜି ହେଇଛି। ଆଉ ଫ୍ରେଣ୍ଡସ୍ ମାନଙ୍କୁ କୁହ ମୋ ବୋଉକୁ ସପୋର୍ଟିଂ କରିବେ।
ଥଣ୍ଡା ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁଛି, ଶାନ୍ତି ଲାଗୁଛି, ବୁଦ୍ଧି ଶାନ୍ତି, ମଣିଷ ଶାନ୍ତି, ଆତ୍ମା ଶାନ୍ତି।
ହଁ,
ଆଉ ସମସ୍ତେ ମିଶିକି ମୋ ବୋଉକୁ ସପୋର୍ଟ କର।
ସପୋର୍ଟ କର, ଯେମିତି ଆଗକୁ ଯାଇପାରୁ ଆପଣମାନଙ୍କ ପାଇଁକା। କୁହ ଟିକେ ପ୍ଲିଜ୍ କରିକି। ମୋ ମା କହୁଛନ୍ତି, ମୋ ମା ପ୍ଲିଜ୍ କହୁଛନ୍ତି।
ମୁଁ ଜାଣିପାରେ ନା, କିଛି କହିପାରେନି ହେଲା।
ହଁ, ଠିକ୍ ଅଛି, ଯେତିକି କହୁଛନ୍ତି ସେତିକି ମୋ ପାଇଁ ବହୁତ। ଫ୍ରେଣ୍ଡସ୍, ମୋ ମା ବି ମୋତେ କହୁଛନ୍ତି, ସପୋର୍ଟିଂ ଦେଉଛନ୍ତି। ଶାଶୁ ନୁହଁ, ସେ ହେଉଛନ୍ତି ମା। ସେ ତାଙ୍କ ଆଶୀର୍ବାଦ ଥିଲେ ସବୁକିଛି ସମ୍ଭବ ହେଇପାରିବ, କିଛି ବି ଅସମ୍ଭବ ନୁହଁ। ସେଥିପାଇଁକା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଅଧିକରୁ ଅଧିକ ମୋ ଭିଡ଼ିଓକୁ ସେୟାର କରନ୍ତୁ, ନୂଆ କରି ଯିଏ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ। ଖରାପ କମେଣ୍ଟ କରନ୍ତୁନି। ଆଉ କେହି ବି କରିନାହାନ୍ତିନି ଆଜି ପର୍ଯ୍ୟନ୍ତ ବି, କେହି ବି ମୋ ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, କେହି ବି ଖରାପ କମେଣ୍ଟ କରିନାହାନ୍ତି। ସେଥିପାଇଁ ମୁଁ ହାତ ଯୋଡ଼ିକି ତାଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଭଲ କମେଣ୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।